ସୌମ୍ୟ ଲେଖିଲେ ଆମ ଘରର ହାଲଚାଲ, ଖୋଲିଲେ ପାଣ୍ଡିଆନଙ୍କ ପୋଲ୍। ପ୍ରଥମ ଆକ୍ସନ ନେଲା ଦଳ, ଉପସଭାପତିରୁ କଲା ବହିଷ୍କାର। ସୌମ୍ୟ କଲେ ଡାଉଟ୍, ପଚାରିଲେ ନବୀନଙ୍କ ଦସ୍ତଖତ ଅସଲି ନା ନକଲି? ପ୍ରଶ୍ନ ଉଠାଇଲେ ଦଳରେ କି କାମ କରନ୍ତି କି ଉପସଭାପତିମାନେ? ଆଜି ନିଜେ ଆସିଲେ ନବୀନ, ବିଦା ହେଲ ବୋଲି ଗଣମାଧ୍ୟମରେ କହିଲେ। ନବୀନଙ୍କ ନିଷ୍ପତ୍ତି ଉପରକୁ ଅଙ୍ଗୁଳି ଉଠାଇଥିଲେ ସୌମ୍ୟ, ସଭାପତି ନେଇଗଲେ ଆକ୍ସନ। ଦୈନିକ ଖବରକାଗଜରେ ସମ୍ପାଦକୀୟ ଲେଖି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ସୌମ୍ୟ କରୁଥିଲେ ଶାଣିତ ଆକ୍ରମଣ। କେତେବେଳେ ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚକୁ ନେଇ ତ କେତେବେଳେ ସେ କେମିତି ଆତ୍ମବିଭୋର ସେ କଥା ଲେଖି ଟାର୍ଗେଟ କରିଥିଲେ। ଏହାପରେ ଦଳର ନେତାମାନେ କେତେବେଳେ ଟ୍ୱିଟ୍ କରି ତ ଆଉ କେତେବେଳେ ବାଇଟ୍ ଦେଇ କଲେ ଶାଣିତ ଆଟାକ୍। ଦଳର ମନ୍ତ୍ରୀମାନଙ୍କୁ ଲଗାଇ ସୌମ୍ୟଙ୍କୁ କରାଗଲା ଆକ୍ରମଣ। ବ୍ଲାକମେଲର କହି ସୌମ୍ୟଙ୍କୁ କଡ଼ା ସମାଲୋଚନା କଲେ ମନ୍ତ୍ରୀମାନେ। ସୌମ୍ୟ କ'ଣ ଛାଡ଼ିବା ଲୋକ? ସିଧା ସିଧା ନିଶାନା କଲେ ମନ୍ତ୍ରୀଙ୍କୁ। ଦଳ ଭାବିଲା ଆଉ ନାହିଁ, ଏଥିରେ ସୌମ୍ୟଙ୍କ ବିରୁଦ୍ଧରେ ଆକ୍ସନ ଦରକାର। ଆଉ ଶେଷରେ ସୌମ୍ୟ ବାବୁଙ୍କୁ ଦଳର ଉପସଭାପତି ପଦରୁ ବାହାର କରି ଦିଆଗଲା। ହେଲେ ସୌମ୍ୟ ବାବୁ ତୁରନ୍ତ ଗଣମାଧ୍ୟମକୁ ଚାଲି ଆସିଲେ, କହିଲେ ନବୀନଙ୍କ ଦସ୍ତଖତ ନକଲି। ଦଳରେ କି କାମ କରନ୍ତି କି ଉପସଭାପତିମାନେ? ଟିକେ ଶୁଣୁନାହାନ୍ତି ପୁରୁଣା ବାଇଟ୍।
ଯେ ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା, ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ। କିନ୍ତୁ ଗୋଟିଏ ଉଲ୍ଲେଖନୀୟ କଥା ହେଲା, ମୋତେ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶଟି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ନବୀନ ପଟ୍ଟନାୟକଙ୍କର। କିନ୍ତୁ ପ୍ରକୃତରେ ଏହା ଅସଲି ଦସ୍ତଖତ କି ନକଲି ଦସ୍ତଖତ ମୋର କାହିଁ ଟିକେ ସନ୍ଦେହ ହେଉଛି।
ଆଉ ତାପରେ ଆରମ୍ଭ ହେଲା ଅସଲି ଖେଳ। ହଠାତ୍ ଦିନେ ସୌମ୍ୟ ବାବୁଙ୍କ କମ୍ପାନୀରେ ସିଓଙ୍କୁ ଡକରା ହେଲା ଇଓଡବ୍ଲ୍ୟୁ ଅଫିସକୁ। ଏହାପରେ ସୌମ୍ୟ ବାବୁଙ୍କ ସମ୍ବାଦ ଭବନରେ ପଶିଗଲେ ଇଓଡବ୍ଲ୍ୟୁ, କରିଲେ ଖୋଳତାଡ଼, ଘାଣ୍ଟି ପକାଇଲା କାଗଜପତ୍ର। ଆଉ ତାପରେ ଇଓଡବ୍ଲ୍ୟୁରେ ଜଣେ ପରେ ଜଣେ କଲେ କମ୍ପ୍ଲେନ୍। ସୌମ୍ୟଙ୍କ ନାଁରେ ଆସିଲା ତଥାକଥିତ ଲୋନ୍ ଫ୍ରଡ୍। ଶତାଧିକ କର୍ମଚାରୀଙ୍କ ନାଁରେ ଲୋନ୍ ଉଠାଇଛନ୍ତି ସୌମ୍ୟ ବାବୁ। ଜଣେ ପରେ ଜଣେ ପୁରୁଣା କର୍ମଚାରୀ ତାଙ୍କ ବିରୋଧରେ ଆଣିଲେ ଅଭିଯୋଗ। ଦିନକୁ ଦିନ ଏହି ଫର୍ଦ୍ଦ ଲମ୍ବିବାରେ ଲାଗିଲା। ଏପଟେ ସୌମ୍ୟଙ୍କ ଗଣମାଧ୍ୟମ ସଂସ୍ଥା କହୁଥାଏ ଏସବୁ ପ୍ରାୟୋଜିତ, ସରକାରୀ ଗଣମାଧ୍ୟମ ଜାଣିଶୁଣି ଏମିତି ଯୋଜନା କରୁଛି। ଏହାପରେ ଆରମ୍ଭ ହେଲା ଅସଲି ଖେଳ। ଆଉ ଶେଷରେ 21 ତାରିଖ ଦ୍ୱିପ୍ରହରରେ ସୌମ୍ୟ ବାବୁଙ୍କୁ ଦଳରୁ କଢ଼ାଗଲା ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Ramona, and the second is Sri Soumya Ranjan Patnaik, MLA Khanpada.
ତେବେ ସୌମ୍ୟଙ୍କ ବିରୁଦ୍ଧରେ ଆକ୍ସନ କ'ଣ ଏତିକି ନା ଆଗକୁ ଆହୁରି ବଢ଼ିବ, ତାହା ଦେଖିବାର କଥା। Bureau report, Odisha Reporter.